ନେପାଳରେ ଜଳପ୍ରଳୟର ତାଣ୍ଡବ ପରେ ଆସୁଛି ଛାତିଥରା ଚିତ୍ର। ପଙ୍କ କାଦୁଅରେ ବୁଡ଼ିଛି ଶହ ଶହ ଘର, ଗାଡ଼ି। ମାଟି ତଳୁ ଏବେ ମଧ୍ୟ ଚାଲିଛି ଜୀବନ ଖୋଜା। 300 ଟପିଲାଣି ମୃତ୍ୟୁ ସଂଖ୍ୟା। 288 ଭାରତୀୟଙ୍କ ସମେତ 1500ରୁ ଅଧିକ ନିଖୋଜ। ଏପଟେ ଓଡ଼ିଶାର ପରିବାରରେ ପଡ଼ିଛି ଭାଳେଣି। ଦିନିକିଆ ଗଞ୍ଜାମ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଭେଟି। ଗୋଳାବନ୍ଦ ବିସ୍ଥାପିତଙ୍କ ମଧ୍ୟରୁ 1371 ଜଣଙ୍କୁ ବାଣ୍ଟିଲେ ପଟ୍ଟା ଏବଂ ହଜାରରୁ ଅଧିକଙ୍କୁ ଦେଲେ ବାସଗୃହ। 40 ବର୍ଷ ପରେ କ୍ଷତିଗ୍ରସ୍ତଙ୍କ ମୁହଁରେ ଫୁଟିଲା ହସ। ପୂର୍ବ ସରକାରକୁ ଦେଲେ ଦୋଷ। ବିଜେପି ଫୋକସ୍ରେ ଜେନ୍ଜି। ସେମାନଙ୍କ କଥା ଶୁଣିବାକୁ ଯୁବ ସମ୍ବାଦ ଅଭିଯାନ ପ୍ରସ୍ତୁତ କରୁଛି ଦଳ। ହେଲେ ଛାତ୍ର ସଂସଦ ନିର୍ବାଚନ ବେଳକୁ ସ୍ପଷ୍ଟ କରୁନାହାନ୍ତି ସରକାର। ପୁରୁଣା କଥା ଦୋହରାଇଲେ ଉଚ୍ଚଶିକ୍ଷା ମନ୍ତ୍ରୀ। କହିଲେ, ଠିକ୍ ସମୟରେ ନିଆଯିବ ଠିକ୍ ନିଷ୍ପତ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିରେ ଚାଲିଛି ରୂପାନ୍ତର ପ୍ରକ୍ରିୟା। ଛାତ୍ର, ଯୁବ, ମହିଳା ଆଦିଙ୍କୁ ନେଇ କରାଯାଉଛି ପୁନଃ ବିନ୍ୟାସ। ନୂଆ ଟିମ୍ରେ ନବାଗତଙ୍କୁ ମିଳୁଛି ସୁଯୋଗ। ସୁଜାତାଙ୍କ ପାଇଁ ନବୀନ କ୍ଷେତ୍ର ପ୍ରସ୍ତୁତ କରୁଥିବା ନେଇ ଚର୍ଚ୍ଚା। ଅମାନିଆ ଗାଡ଼ି ଚାଳକ ସାବଧାନ, କାଗଜପତ୍ର ନଥିଲେ ପଡ଼ିବ ମହଙ୍ଗା, ବାତିଲ ହେବ ଆର୍ସି। ପରିବହନ ବିଭାଗ ପକ୍ଷରୁ ଜୋରଦାର କରାଯାଉଛି ବ୍ଲକିଂ ଚେକିଂ। ରାଜ୍ୟରେ 20 ଲକ୍ଷରୁ ଅଧିକ ଗାଡ଼ିର ହୋଇଛି ଆର୍ସି ବାତିଲ। ପାର୍ବଣ ପୂର୍ବରୁ ଚିନି ଦର ବଢ଼ିବା ପରେ ମହଙ୍ଗା ହେଲା ମିଠା। କିଲୋ ପିଛା 40ରୁ 50 ଟଙ୍କା ବୃଦ୍ଧି। ସେପଟେ ନକଲି ଛେନା ଚିହ୍ନଟ ହେବା ପରେ ଖାଦ୍ୟ ନିରାପତ୍ତା ବିଭାଗର ଚଢ଼ାଉ ଜୋରଦାର। ମିଠା ବ୍ୟବହୃତ ସାମଗ୍ରୀ ଯାଞ୍ଚ। ମଝି ସମୁଦ୍ରରେ ଜାହାଜ ବୁଡ଼ିବା ରହସ୍ୟରୁ ଉପରୁ ହଟିବ ପରଦା। ଅଙ୍ଗେ ନିଭା ଅନୁଭୂତି ବଖାଣିବେ ପାରାଦୀପକୁ ଫେରିଥିବା ଓସେନ୍ ୱିନରର ଦୁଇ ନାବିକ। ଅନ୍ୟ 22 ଜଣ କ୍ରିଉ ସଦସ୍ୟଙ୍କୁ ଉଦ୍ଧାର ଉଦ୍ୟମ ଜାରି ରଖିଛି ନୌସେନା ଏବଂ କୋଷ୍ଟଗାର୍ଡ। ଅଘଟଣର 5 ଦିନ ପରେ ମଧ୍ୟ ମିଳିନାହିଁ ପତ୍ତା। ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଉତ୍ସାହ ଉଲ୍ଲାସର ସହିତ ପାଳନ କରାଗଲା ରକ୍ଷାବନ୍ଧନ। ହେଲେ ଆଜି ମଧ୍ୟ ଖାଲି ରହିଗଲା ଅନେକ ଭାଇଙ୍କର ହାତ। ତିଥି ଦ୍ୱନ୍ଦ୍ୱକୁ ନେଇ ରାକ୍ଷୀ ବାନ୍ଧିଲେନି ଅନେକ ଭଉଣୀ। ଆସନ୍ତାକାଲି ବାକି ଅଞ୍ଚଳରେ ପାଳିବେ ପର୍ବ। ଭାଇକୁ ମାଗିବେ ସୁରକ୍ଷାର ଭରସା। ସାରା ବିଶ୍ୱକୁ ସ୍ତବ୍ଧ କରିଛି ନେପାଳର ପ୍ରଳୟଙ୍କରୀ ବନ୍ୟା। 300 ଟପିଲାଣି ମୃତ୍ୟୁ ସଂଖ୍ୟା। 288 ଭାରତୀୟଙ୍କ ସମେତ 1500ରୁ ଅଧିକ ଲୋକଙ୍କର ଏବେ ମଧ୍ୟ ଖୋଜ ଖବର ମିଳୁନାହିଁ। ଭାରତ ସ୍ଥିତି ଉପରେ କଡ଼ା ନଜର ରଖିବା ସହିତ ପଡ଼ୋଶୀ ପ୍ରଥମ ନୀତିରେ ବଢ଼ାଇଛି ସହାୟତାର ହାତ। ତେବେ କେମିତି ଥିଲା କାଲିର ଧ୍ୱଂସଲୀଳା ଏବଂ ଆଜି କେମିତି ରହିଛି ଧ୍ୱଂସ ପରର ସ୍ଥିତି, ଦେଖନ୍ତୁ ଏ ରିପୋର୍ଟରେ। ଭୀଷଣ, ଭୟଙ୍କର, ସର୍ବଗ୍ରାସୀ ମହାପ୍ରଳୟ। ସମୁଦ୍ରରେ ଯେମିତି ସୁନାମି ଆସେ, ନେପାଳର ନଦୀରେ ଆସିଲା ବିନାଶର ସୁନାମି। ଆଖି ପିଛୁଳାକେ ଭୀମ ଗର୍ଜନ କରି ପର୍ବତ ଉପରୁ ମାଡ଼ି ଆସିଲା ଜଳଦାନବ। ବାଟରେ ଯାହା ପଡ଼ିଲା ଗିଳିଲା, ଭାଙ୍ଗିଲା, ଭସାଇଲା, ଖିନଭିନ କରି ପକାଇଲା। ନେପାଳରେ ଗତକାଲିର ମହାବିଭୀଷିକା ପରେ ଇଏ ଆଜି ପ୍ରଳୟ ପରର ଚିତ୍ର। ଚାରିଆଡ଼େ ଶ୍ମଶାନର ନୀରବତା। ଗାଁ, ଘର, ସହର, ରାସ୍ତାଘାଟ ସବୁକିଛି ଢାଙ୍କି ଦେଇଛି ପଙ୍କ କାଦୁଅର ବହଳ ଆସ୍ତରଣ। ଶହ ଶହ ଉଚ୍ଚ କୋଠା, ଶହ ଶହ ଯାନବାହନ ସବୁକିଛି ପୋତି ହୋଇଯାଇଛି। ମାଟି ତଳେ ଦବିଯାଇଛି ଅନେକ ଲୋକଙ୍କ ଶେଷ ଚିତ୍କାର। ଯିଏ ଅଳ୍ପକେ ବର୍ତ୍ତି ଯାଇଛି, ଏବେ ନିଜ ଲୋକଙ୍କୁ ଖୋଜୁଛି, ଆଉ ଖୋଜୁଛି ନିଜ ନିଶ୍ଚିହ୍ନ ହୋଇଯାଇଥିବା ଠିକଣା। ଦିନେ ଲୋକେ ଯାହାକୁ ଘର ବୋଲି କହୁଥିଲେ, ଆଜି ତାହା ଧ୍ୱଂସଲୀଳାର ମୂକ ସାକ୍ଷୀ।
मेरा घर यही जो अभी वो खंडर जैसा हो गया है, ये जो वो ब्लॉक दिख रहा है ना, वो उसके आगे एक टीना है, वही है मेरा घर।
तो घर तो पूरा नीचे चला गया।
हाँ, पूरा नीचे डूब गया है। खाने का, बैठने का, सोने का और घर अब कहाँ क्या करेंगे। इधर भी था मेरा दूसरा घर, ये 2 महीने पहले खरीदा था मैंने, वो भी चला गया, खंडर हो गया यहीं पर।
बहुत मीटर आखिर 20-30 मीटर नीचे है।
20-30 मीटर?
हाँ, देखिए ना, रिवर तो नीचा है ना ज्यादा। ये तो बंगाला था सब, इधर में सब बंगाला था, इधर मकान था ज्यादा, आदमी कुछ होगा।
ନେପାଳ ବନ୍ୟାରେ ପ୍ରାୟ 300 ଲୋକଙ୍କର ମୃତ୍ୟୁ ଘଟିଛି। 1500ରୁ ଅଧିକ ଲୋକ ନିଖୋଜ। ନିଖୋଜଙ୍କ ମଧ୍ୟରେ ଅଛନ୍ତି 288 ଭାରତୀୟ।
ବୈଦେଶିକ ମନ୍ତ୍ରଣାଳୟର ସୂଚନା ଅନୁସାରେ ତାମିଲନାଡୁର 49, ପଶ୍ଚିମବଙ୍ଗର 32, କେରଳର 33 ପର୍ଯ୍ୟଟକଙ୍କ ପତ୍ତା ମିଳୁନି। ମାନସ ସରୋବର ଯାତ୍ରାରେ ଯାଇଥିବା 200 ଶ୍ରଦ୍ଧାଳୁ ଏବେ ବି ଫସିଛନ୍ତି। 21 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ନେପାଳ ସେନା, ପୋଲିସ, ସଶସ୍ତ୍ର ବାହିନୀ ହେଲିକପ୍ଟର ସହାୟତାରେ ଚଳାଇଛନ୍ତି ଉଦ୍ଧାର କାର୍ଯ୍ୟ। ନୁଆକୋଟ, ରସୁଆ, ଗୋର୍ଖା, ଚିତବନ, ନବଲପରାସି, ଧାଦିଙ୍ଗ ଆଦି ଅଞ୍ଚଳ ସର୍ବାଧିକ ପ୍ରଭାବିତ। ଅତି କମ୍ରେ 19ଟି ସେତୁ ଏବଂ ପ୍ରାୟ 40 କିଲୋମିଟର ରାସ୍ତା ଧୋଇଯାଇଛି। 13ଟି ଜଳବିଦ୍ୟୁତ୍ ପ୍ରକଳ୍ପ କ୍ଷତିଗ୍ରସ୍ତ ହୋଇଛି। ଏହିଭଳି ସ୍ଥିତିରେ ପ୍ରାୟ 50 ଟନ୍ର ରିଲିଫ୍ ସାମଗ୍ରୀ ଏବଂ ଜରୁରୀ ଔଷଧ ବାୟୁସେନା ବିମାନରେ ନେପାଳକୁ ପଠାଇଛି ଭାରତ। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲିଛି। ନେପାଳ ଏବଂ ଚୀନରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତଙ୍କ ସହିତ ସମୀକ୍ଷା ବୈଠକ କରିଛନ୍ତି ବୈଦେଶିକ ସଚିବ।
भारतीय नागरिक हैं वहाँ पर जो इस त्रासदी में जिस पे जो अभी तक जिसको पाया नहीं जा रहा है, जिससे कांटेक्ट नहीं कर पाया जा रहा है हम लोग, वो 288 का एक फिगर है। इसमें 73 भारतीय नागरिक हैं जो कि त्रिशूली पावर प्रोजेक्ट में काम कर रहे हैं और हमारा एम्बेसी जो वहाँ का प्रोजेक्ट का हेड है उनसे टच में है।
डेड बॉडी किसका है उसका आइडेंटिफाई में बहुत प्रॉब्लम है, क्योंकि वो तो मड वाला फ्लड्स था, उसलिए उसका पूरा उसका पीस में टुकड़ा टुकड़ा करके और डिसमेंटल कर दिया है उसका वो सब का भी, इसलिए आइडेंटिफाई में प्रॉब्लम है। अभी हमारा नेपाल का वो वहाँ पे टेलीफोन, इलेक्ट्रिसिटी और लैंड का जो कनेक्शन था, रोड नेटवर्क, वो भी डिस्कनेक्ट हुआ है।
କାହିଁକି ଆସିଲା ଜଳ ପ୍ରଳୟ? ଅଚାନକ କେଉଁଠୁ ଆସିଲା ଏତେ ପାଣି? ସୂଚନା ଅନୁସାରେ ଚୀନ ନେପାଳ ସୀମାରେ ହିମସ୍ଖଳନ ହୋଇ ନଦୀର ପାଣିକୁ ଅଟକାଇ ରଖିଥିଲା। ତେବେ ପାଣି ଉଛୁଳିବା ସହିତ ଚାପ ବଢ଼ିବା ପରେ ଅଚାନକ ହିମବାହ ଫାଟି ବନ୍ୟା ଜଳ ପ୍ରଖର ସ୍ରୋତରେ ଲେହେନ୍ଦେ ଏବଂ ଭୋଟେକୋଶୀ ନଦୀରେ ମାଡ଼ି ଆସିଥିଲା, ଯାହା ନେପାଳ ଛାତିରେ ଟାଣି ଦେଇଛି ଏକ ଅଲିଭା କ୍ଷତ। ବ୍ୟୁରୋ ଇନପୁଟ୍ ସହିତ କୋଲକାତାରୁ ପାର୍ଥ ପଲଙ୍କ ରିପୋର୍ଟ, କନକ ନ୍ୟୁଜ୍। କିଏ ବୁଲିବାକୁ ନେପାଳକୁ ଯାଇଥିଲେ ତ କିଏ ଖେଳିବାକୁ, ଆଉ କିଏ ତୀର୍ଥ ଭ୍ରମଣ କରିବା ପାଇଁ, ଆଉ କିଏ ଟ୍ରେକିଂ କରିବାକୁ। ହେଲେ ବିପଦ ଡାକି ଆଣିଲା ପ୍ରଳୟଙ୍କରୀ ବନ୍ୟା। ନେପାଳ ବନ୍ୟାରେ ଏବେ ମଧ୍ୟ ଅନେକ ଓଡ଼ିଆ ଫସି ରହିଛନ୍ତି। କିଛି ଜଣଙ୍କର ପତ୍ତା ମିଳୁନାହିଁ। ଏପଟେ ସମସ୍ତଙ୍କ ଘରେ ପଡ଼ିଯାଇଛି ଭାଳେଣି। ଦେଖନ୍ତୁ ଏ ରିପୋର୍ଟ।
କାଲିଠୁ ବାପାଙ୍କ ଆଖିରୁ ଲୁହ ଶୁଖୁନି, ଦୁଶ୍ଚିନ୍ତାରେ ଘାଣ୍ଟି ହେଉଛନ୍ତି ଭାଇ। 5 ଦିନ ତଳେ ଅଷ୍ଟ୍ରେଲିଆରୁ କାଠମାଣ୍ଡୁ ବୁଲିବା ପାଇଁ ଯାଇଥିଲେ ଖୋର୍ଦ୍ଧା ଜେମାଦେଇର ସନ୍ଦୀପ ମହାପାତ୍ର ଏବଂ ତାଙ୍କ ପତ୍ନୀ ସିଦ୍ଧାର୍ଥୀ କୁମାରୀ ସାହୁ। 2018ରୁ ଅଷ୍ଟ୍ରେଲିଆରେ ରହୁଥିବା ଏହି ଓଡ଼ିଆ ଦମ୍ପତି ନେପାଳ ବୁଲା ସରିବା ପରେ ସିଧା ଗାଁକୁ ଆସିଥାନ୍ତେ। ହେଲେ କିଏ ଜାଣିଥିଲା ଏମିତି ଘଟିଯିବ। ଗତକାଲିର ବନ୍ୟା ବିଭୀଷିକା ପରେ ସନ୍ଦୀପ ଓ ସିଦ୍ଧାର୍ଥୀଙ୍କ ସହ ଯୋଗାଯୋଗ କରିପାରୁନାହାନ୍ତି ପରିବାର। 25 ତାରିଖରେ ଶେଷ ଥର ପାଇଁ ହୋଇଥିଲା କଥାବାର୍ତ୍ତା। କାଲିଠୁ ସେମାନଙ୍କ ସହ ଯୋଗାଯୋଗ ହୋଇପାରୁନଥିବାରୁ ସେମାନେ ନିଖୋଜ ଅଛନ୍ତି ବୋଲି ସ୍ପଷ୍ଟ କରିଛନ୍ତି ନୋଡାଲ ଅଫିସର ପ୍ରୀତିଶ ପଣ୍ଡା।
ଭାଇଙ୍କ ସାଙ୍ଗରେ ମୁଁ 25 ତାରିଖରେ କଥା ହେଇଥିଲି, ତାପରେ ଆଉ କଣ୍ଟାକ୍ଟ ହେଇପାରୁନି, କିଛି ଆସିନି। ଆମେ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆଉ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବୁ କି ଜଲ୍ଦି ସେ ଜଲ୍ଦି ଭାଇକୁ ରେସ୍କ୍ୟୁ କରିକି ଘରେ ପହଞ୍ଚେଇଲେ ଆମେ ଖୁସି ହେବୁ।
ବଣ ପାହାଡ଼ରେ ବୁଲିବା, ପ୍ରକୃତି କୋଳରେ ସମୟ ବିତାଇବା, ଦୁଃସାହସିକ ଟ୍ରେକିଂ କରିବା ଖୁବ୍ ପସନ୍ଦ ବାରିପଦାର କୁଲସୁମ ନିଗାରଙ୍କର। ଅନେକ ଟ୍ରେକିଂ ପ୍ରେମୀଙ୍କ ଭଳି କୁଲସୁମଙ୍କର ବି ସ୍ୱପ୍ନ ଥିଲା ନେପାଳର ପୋଖରାରେ ଟ୍ରେକିଂ କରିବା। ଆଉ ସେଇ ସ୍ୱପ୍ନ ପୂରଣ କରିବା ପାଇଁ ପୋଖରା ଯାଇଥିଲେ ଏହି 21 ବର୍ଷୀୟ ତରୁଣୀ। ଭୁବନେଶ୍ୱରର କିଛି ସାଙ୍ଗଙ୍କ ସହ ଗତ 21 ତାରିଖରେ ପ୍ରଥମେ କୋଲକାତା, ସେଠୁ ଟ୍ରେନ୍ରେ ବିହାରର ରକ୍ସୋଲ ଏବଂ ସେଠାରୁ ଟ୍ୟାକ୍ସି କରି ପୋଖରା ଯାଇଥିଲେ କୁଲସୁମଙ୍କ 12 ଜଣିଆ ଟିମ୍। ଅଗଷ୍ଟ 25 ଦିନ 11ଟାରେ ସେ ଟ୍ରେକିଂ ପାଇଁ ବାହାରିଥିଲେ ଓ ଫୋନ୍ ଲାଗିନପାରେ ବୋଲି ଘର ଲୋକଙ୍କୁ ଜଣାଇଥିଲେ। ହେଲେ ଏବେ ଆଉ ତାଙ୍କ ସହ ଯୋଗାଯୋଗ ହୋଇପାରୁନଥିବାରୁ ଶଙ୍କାଗ୍ରସ୍ତ ପରିବାର।
କଣ୍ଟିନ୍ୟୁଅସଲି ତାଙ୍କୁ ମେସେଜ୍ ଆଉ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲୁ, କିନ୍ତୁ ତାଙ୍କ ପାଖରେ ମେସେଜ୍ ଡେଲିଭର୍ଡ ହେଲାନି। କିନ୍ତୁ ସେଇ 26 ତାରିଖ ଦିନ ଯେଉଁ ପ୍ରିଭିୟସ୍ ମେସେଜ୍ ଆମେ କରିଥିଲୁ, ସେଟା 8:50ରେ ଯାଇକି ଡେଲିଭର୍ଡ ହେଇଥିଲା। କିନ୍ତୁ ତାଙ୍କ ଏଣ୍ଡରୁ କିଛି ବି ଆମକୁ କମ୍ୟୁନିକେସନ୍ ଆସିନଥିଲା ଯେ ସେ କେଉଁଠି ଅଛନ୍ତି ଆଉ ମାନେ କେଉଁଠୁ ଏବେ ଯାଉଛନ୍ତି କି କୌଣସି ସେମିତି ଆସିନଥିଲା ଇନଫର୍ମେସନ୍।
ନେପାଳରେ ଫୁଟବଲ ମ୍ୟାଚ୍ ଖେଳିବା ପାଇଁ ପୋଖରାରେ ଯାଇ ଫସିଛନ୍ତି ଓଡ଼ିଶାର ଛାତ୍ରଛାତ୍ରୀ ପ୍ରେମାନନ୍ଦ ରାଉତ, ବିଶ୍ୱଜିତ ବାରିକ, ନୈତିକ କୁମାର, ରିତେଶ କୁମାର, ସୁରନାମ ସୁର ଓ ପୀୟୁଷ କୁମାର ଏବଂ କୋଚ୍ ହାଲିମ ଅଟକି ରହିଛନ୍ତି।
ତେବେ ପୋଖରାରେ ବିଶେଷ ସମସ୍ୟା ନଥିବା କହିଛନ୍ତି କୋଚ୍।
ଯଦିଓ ଆମ ଖେଳାଳିମାନେ ସେ ରିଜିଅନରେ ନାହାନ୍ତି, ସେମାନେ ସୁରକ୍ଷିତ ଅଛନ୍ତି, ସେଫ୍ ଅଛନ୍ତି। ସେମାନଙ୍କୁ ସେଠୁ ଆଣିବା ପାଇଁ ବିଭାଗ ତରଫରୁ ମଧ୍ୟ ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ସେମାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ନେପାଳ ଗଭର୍ଣ୍ଣମେଣ୍ଟ ସହିତ ଯୋଗାଯୋଗରେ ଅଛନ୍ତି। ଆମେ ମଧ୍ୟ ଆମର ଗୃହ ବିଭାଗକୁ ମଧ୍ୟ ଏ ସମ୍ପର୍କରେ ଅବଗତ କରେଇଛୁ।
ଯାଜପୁରର 7 ଜଣ ଯୁବତୀ ମଧ୍ୟ ନିଖୋଜ ଥିବା ସୂଚନା ମିଳିଛି। ସେପଟେ ନେପାଳରୁ ସୁରକ୍ଷିତ ଭାବେ ଭାରତକୁ ଫେରିଛନ୍ତି ପୁରୀର ରାକେଶ ପଣ୍ଡା ଓ ତାଙ୍କ ଦୁଇ ବନ୍ଧୁ। ଖୋର୍ଦ୍ଧାରୁ ରମେଶ ସାହୁ, ବାରିପଦାରୁ ଦୋଳଗୋବିନ୍ଦ ବାରିକ ଏବଂ ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ଆସିବା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗଞ୍ଜାମ ଗସ୍ତ ଅବସରରେ ବିସ୍ଥାପିତଙ୍କ ପାଇଁ ବଡ଼ ସହାୟତା ପ୍ୟାକେଜ ଏବଂ ଘରବାରି ପଟ୍ଟା ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆ ଗୋଳବନ୍ଧଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ 4 ଦଶନ୍ଧିର ବିସ୍ଥାପିତ ସମସ୍ୟାର ସ୍ଥାୟୀ ସମାଧାନ କରିଛନ୍ତି। ଏହା ସହିତ ଦୀର୍ଘ 24 ବର୍ଷ ଧରି ଗଞ୍ଜାମକୁ ଅଭେଦ୍ୟ ଦୁର୍ଗ ଭାବି ଲୋକଙ୍କ ସମସ୍ୟାକୁ ଲୁଚାଇ ରଖିଥିବା ନେଇ ପୂର୍ବ ସରକାରଙ୍କ ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଗଞ୍ଜାମରେ ବିସ୍ଥାପିତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି, ପଟ୍ଟା ବାଣ୍ଟିଲେ, ପୂର୍ବ ସରକାରଙ୍କୁ ସମାଲୋଚନା କଲେ। ଗଞ୍ଜାମରେ 4 ଦଶନ୍ଧି ଧରି ଲାଗି ରହିଥିବା ବିସ୍ଥାପିତଙ୍କ ସମସ୍ୟାର ହୋଇଛି ସମାଧାନ। ବଡ଼ ସହାୟତା ପ୍ୟାକେଜ ସହିତ ଘରବାରି ପଟ୍ଟା ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆ ଗୋଳାବନ୍ଧଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ 1371ଟି ପରିବାର ପାଇଁ 7 ଲକ୍ଷ ଟଙ୍କା ଲେଖାଏଁ ମୋଟ 75.60 କୋଟି ଟଙ୍କାର ପ୍ୟାକେଜ ଦେଇଛନ୍ତି। 1008ଟି ବାସଗୃହ ପ୍ରଦାନ କରିଛନ୍ତି। ଏଥିସହିତ ଛେଳିଗଡ଼ ଜଳସେଚନ ପ୍ରକଳ୍ପର 112 ବିସ୍ଥାପିତ ପରିବାରକୁ ଘରବାରି ଏବଂ ଚାଷଜମି ପଟ୍ଟା ବଣ୍ଟନ କରାଯାଇଛି। ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ପୂର୍ବ ସରକାରଙ୍କୁ ଘେରିଛନ୍ତି। କହିଛନ୍ତି, ପୂର୍ବ ସରକାର 24 ବର୍ଷ ଧରି ଲୋକଙ୍କର ଭବିଷ୍ୟତକୁ ଫାଇଲ୍ ତଳେ ଚାପି ରଖିଥିଲେ, କିନ୍ତୁ ବିଜେପିର ଡବଲ ଇଞ୍ଜିନ୍ ସରକାର ପ୍ରତ୍ୟେକ ସମସ୍ୟାର ସ୍ଥାୟୀ ନିରାକରଣ କରୁଛି। ଏହି ଅବସରରେ ସାମୁଦ୍ରିକ ଅର୍ଥନୀତିର ବିକାଶ, ଅର୍ଜିପଲ୍ଲୀ ବନ୍ଦର ନବୀକରଣ ସହିତ 28ଟି ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଗଢ଼ା ହେବ ବୋଲି ଘୋଷଣା କରିଛନ୍ତି।
ପୂର୍ବ ସରକାର 998 ପରିବାରକୁ ପୁନର୍ବାସ ସେ କରିବା ପାଇଁ କହିଥିଲେ, ଆରମ୍ଭ ବି କରିଥିଲେ, କିନ୍ତୁ ଗୋଟିଏ ବି ଘର ତିଆରି କରିପାରିଲେ ନାହିଁ। ତ ଆମ ସରକାର ଆସିଲା ପରେ ସେମାନଙ୍କୁ ନ୍ୟାୟ ଦେବା ପାଇଁ ଯାଇ ତତ୍ପରତା ପ୍ରକାଶ କରିବା ସହିତ ଯେଉଁ ବୃଦ୍ଧି ହେଇଥିବା 998ରୁ 1371 ପରିବାରର ଆଜି ପୁନର୍ବାସର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିପାରିଛନ୍ତି।
ଦୀର୍ଘ ଦିନ ଧରି ପକ୍କା ଘର ଏବଂ ପଟ୍ଟା ନଥିବାରୁ ଗୋଳାବନ୍ଧ ଏବଂ ଛେଳିଗଡ଼ ପ୍ରକଳ୍ପର ବିସ୍ଥାପିତମାନେ ଖରା, ବର୍ଷା, ଶୀତରେ ନାହିଁ ନଥିବା ଅସୁବିଧା ଭୋଗୁଥିଲେ। ପିଲାଙ୍କ ପାଠପଢ଼ାରେ ମଧ୍ୟ ସମସ୍ୟା ଉପୁଜୁଥିଲା। ଏବେ ଘର, ଆର୍ଥିକ ସହାୟତା ଏବଂ ପଟ୍ଟା ମିଳିବା ପରେ ସେମାନଙ୍କ ଭିତରେ ଖୁସି ଖେଳିଯାଇଛି। ତେବେ ବଞ୍ଚିଯାଇଥିବା ବାକି ବିସ୍ଥାପିତ ପରିବାରକୁ ତୁରନ୍ତ ପଟ୍ଟା ଯୋଗାଇ ଦେବାକୁ ହିତାଧିକାରୀମାନେ ଅନୁରୋଧ କରିଛନ୍ତି।
ତ ବହୁତ ଦୌଡ଼ ହାରେ ବଜାଇଥିଲୁ, ତାଙ୍କେ ହେଇଯିବ ହେଇଯିବ ବୋଲି କହିଲେ, କିନ୍ତୁ ହେଲାନି। ଆଜି ମନ ମୁଖ୍ୟମନ୍ତ୍ରୀ ଦୟାରୁ ପଟ୍ଟା ମିଳିଲା।
ଆଜି ପଟ୍ଟା ଦେଇଛନ୍ତି, କିନ୍ତୁ ଯେଉଁ ବର୍ତ୍ତମାନ ପଟ୍ଟା ସିନା ଦେଇ ଦେଇଛନ୍ତି, କିନ୍ତୁ କାହା ଜମି କେଉଁଠି ଅଛି ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ଚିହ୍ନଟ ହେଇନି, କେହି ବି ଦେଖିନାହାନ୍ତି।
କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମତ୍ସ୍ୟ ଓ ପଶୁସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ, ଆସିକା ସାଂସଦ ଅନିତା ଶୁଭଦର୍ଶିନୀଙ୍କ ସମେତ ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ବହୁ ବିଧାୟକ ଉପସ୍ଥିତ ଥିଲେ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସରକାର ଯୁବବର୍ଗଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଜେନ୍ଜିଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଘନ ଘନ ବୈଠକ କରୁଛି ଶାସକ ଦଳ, କିନ୍ତୁ ଯୁବବର୍ଗଙ୍କ ହକ୍ ତଥା ନେତୃତ୍ୱ ସୃଷ୍ଟି କରୁଥିବା ପ୍ରସଙ୍ଗକୁ ଏଡ଼ାଇ ଯାଉଛନ୍ତି ସରକାର। ଗତ ସରକାର ସମୟରୁ ବନ୍ଦ ହୋଇଥିବା ଛାତ୍ର ସଂସଦ ନିର୍ବାଚନକୁ ନେଇ ଏବେ ମଧ୍ୟ ଟାଳଟୁଳ ନୀତି ହିଁ ଚାଲିଛି।
ଜେନ୍ଜିଙ୍କୁ ହଁ, ନିର୍ବାଚନକୁ ନା। ଏ ବର୍ଷ ହେବ ତ ଛାତ୍ର ସଂସଦ ନିର୍ବାଚନ? ପାଖେଇ ଆସୁଛି ଛାତ୍ର ସଂସଦ ନିର୍ବାଚନର ସମୟ, ହେଲେ ଏଯାଏଁ ନିଷ୍ପତ୍ତି ନେଇନି ଉଚ୍ଚଶିକ୍ଷା ବିଭାଗ। ଜେନ୍ଜିଙ୍କୁ ଶୁଣିବାକୁ ବିଜେପି ଯୁବ ସମ୍ବାଦ ଅଭିଯାନ ଜରିଆରେ ଯୋଡ଼ି ହେବାକୁ ଖସଡ଼ା ପ୍ରସ୍ତୁତ କରିଛି, କିନ୍ତୁ ନିର୍ବାଚନକୁ ନେଇ ବିଭାଗରେ ଏବେ ବି ଦ୍ୱନ୍ଦ୍ୱ ଏବଂ ସଂଶୟ ରହିଛି। ସିଧାସିଧା ନହେଲେ ବି ପରୋକ୍ଷରେ ବିଭାଗୀୟ ମନ୍ତ୍ରୀ ଗଣମାଧ୍ୟମକୁ ଦେଇଥିବା ଉତ୍ତର ଏହା ହିଁ ସ୍ପଷ୍ଟ କରୁଛି।
ମନ୍ତ୍ରୀ କହିଛନ୍ତି, ସରକାର ସକାରାତ୍ମକ ଅଛନ୍ତି, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ଲଗାତାର ତୃତୀୟ ବର୍ଷ ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ ଗଣମାଧ୍ୟମକୁ ସମାନ କଥା କହିଥିବାରୁ ଛାତ୍ର ସଂସଦ ନିର୍ବାଚନକୁ ନେଇ ପିଲାଙ୍କ ମନରେ ଯେଉଁ ଆଶା ଟିକକ ଥିଲା, ତାହା ମରିବାକୁ ଯାଉଛି।
ସଂସଦ ନିର୍ବାଚନକୁ ନେଇ ବର୍ତ୍ତମାନ ପୁଣି ପ୍ରଶ୍ନ ଉଠିଲାଣି। ସରକାର ଉଚିତ ସମୟରେ ଉଚିତ ନିଷ୍ପତ୍ତି ଘୋଷଣା କରିବେ। କିନ୍ତୁ ସରକାର ସକାରାତ୍ମକ ଅଛନ୍ତି। ଧନ୍ୟବାଦ। ହଁ, ମୁଁ ଆଗରୁ ବି କହିଛି।
8 ବର୍ଷ ହେଲା ହୋଇନି ନିର୍ବାଚନ, ହଜିଗଲେଣି ଛାତ୍ର ନେତା। 2018ରେ ଶେଷ ଥର ପାଇଁ ହୋଇଥିଲା ଛାତ୍ର ସଂସଦ ନିର୍ବାଚନ। ପ୍ରମୁଖ ରାଜନୈତିକ ଦଳର ଛାତ୍ର ସଂଗଠନ ବାରମ୍ବାର ନିର୍ବାଚନ ପାଇଁ ଦାବି କରି ଆସୁଛନ୍ତି। ହେଲେ ବିଭିନ୍ନ ଆଳ ଦେଖାଇ ନିର୍ବାଚନକୁ ଟାଳି ଦେଉଛନ୍ତି ସରକାର। କେବେ ଆଇନ ଶୃଙ୍ଖଳା କଥା କହି ପୁଣି କୋଭିଡର ଦ୍ୱାହି ଦେଇ ନିର୍ବାଚନକୁ ବନ୍ଦ ରଖାଯାଇଥିଲା। ପୂର୍ବ ସରକାରଙ୍କ ଧାରାକୁ ଗତ 2 ବର୍ଷ ଧରି ବଜାୟ ରଖି ଆସୁଛି ବିଜେପି ସରକାର। ଏବେ କହୁଛନ୍ତି ଆଗକୁ ଛାତ୍ର ସଂସଦ ନିର୍ବାଚନ ହେବ, ହେଲେ ସେଥିପାଇଁ ଯେଉଁ ବିଭାଗୀୟ ତତ୍ପରତା ରହିବା କଥା ତାହା ଦେଖିବାକୁ ମିଳୁନି।
ବିଭାଗୀୟ ମନ୍ତ୍ରୀ ମାନେ ତାଙ୍କୁ ତାଙ୍କର ପୂର୍ବ ବାଇଟ୍ ଗୁଡ଼ା ସେ ଦେଖିଲେ ତାଙ୍କୁ ଲାଜ ଲାଗିବା କଥା ଯେ ସବୁଥରକ କହୁଛନ୍ତି, ମାନେ ସେ କେବଳ ମିଡ଼ିଆରେ ସକାରାତ୍ମକ ଅଛନ୍ତି, ସବୁଥରକ କହୁଛନ୍ତି ସରକାର ସକାରାତ୍ମକ ଅଛନ୍ତି ଛାତ୍ର ସଂସଦ ନିର୍ବାଚନକୁ ନେଇକି, କିନ୍ତୁ ବାସ୍ତବରେ ସରକାର ଭୟଭୀତ ଅଛନ୍ତି। ଏ ସରକାରକୁ ଜେନଜି ଫୋବିଆ ଘେରିଛି।
ସୁର ସୂର୍ଯ୍ୟବଂଶୀ ଯିଏ ହେଉଛନ୍ତି ନେତାଙ୍କର ପୁତ୍ର, ତ ନେତା ପୁତ୍ରମାନଙ୍କୁ ଆଗକୁ ଆଣିବା ପାଇଁ ଏଇ ଯେଉଁ ସରକାରୀ ଷଡ଼ଯନ୍ତ୍ର ଛାତ୍ରମାନଙ୍କ ବିରୁଦ୍ଧରେ, ଛାତ୍ରମାନଙ୍କର ହକ୍ ଆଉ ଅଧିକାରକୁ ଛଡ଼େଇ ନେବା, ୟାକୁ ଛାତ୍ର କଂଗ୍ରେସ କେବେ ବରଦାସ୍ତ କରିବ ନାହିଁ। ଆମେ ଯେବେଠୁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ଅଛି ତାକୁ ନେଇ ଲଢ଼େଇ ଜାରି ରଖିଛୁ, ଏ ଲଢ଼େଇ ଆହୁରି ଜୋର ଚାଲିବ।
ଯୁବକମାନେ ସବୁ ସମୟରେ ଭାରତୀୟ ଜନତା ପାର୍ଟି ପ୍ରତି ନିଜର ଆକର୍ଷଣ ପ୍ରକଟ କରି ଆସିଛନ୍ତି ଏବଂ ଆପଣ ଯଦି ଦେଖିବେ 2014, 2019 ଏବଂ 2024 এই ସବୁ ସମୟରେ ଭାରତୀୟ ଜନତା ପାର୍ଟିର ସରକାର ଏଇ ଯୁବକମାନଙ୍କ ଭୋଟ ବଦଳରେ ହିଁ ତିଆରି ହେଇଛି।
ଛାତ୍ର ସଂସଦ ନିର୍ବାଚନ କେବଳ କଲେଜ ନେତା ବାଛିବାର ପ୍ରକ୍ରିୟା ନୁହେଁ, ଏହା ଆଗାମୀ ଦିନର ରାଜନୈତିକ ନେତୃତ୍ୱ ତିଆରି କରିବାର ପ୍ରଥମ ପାହାଚ। କିନ୍ତୁ ଗତ 8 ବର୍ଷ ହେଲା ନିର୍ବାଚନ ହେଉନଥିବାରୁ ଛାତ୍ର ନେତାଙ୍କ ସଂଖ୍ୟା ନଗଣ୍ୟ ହେବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁଜାତାଙ୍କୁ ନେଇ ବିଜେଡି ମୁଖିଆ କିଛି ବଡ଼ ପ୍ଲାନ୍ କରୁଛନ୍ତି ବୋଲି ଦଳୀୟ ମହଲରେ ଟୁପୁରୁ ଟାପୁରୁ ଚାଲିଛି। ସାଧାରଣ କର୍ମୀ ହୋଇ ରହିବେ ନା ବିଗ୍ ରୋଲ୍ ପ୍ଲେ କରିବେ, ହେଲେ ସବୁ ଭିତରେ ସୁଜାତାଙ୍କ ପାଇଁ ନୂଆ ଟିମ୍ ଗଢ଼ୁଛନ୍ତି ନବୀନ। ଯେଉଁ ତାଲିକା ଆସୁଛି ସେଥିରେ ନବାଗତଙ୍କୁ ସୁଯୋଗ ଦେଇ ଦଳୀୟ ନେତାଙ୍କୁ ସୁଜାତାଙ୍କ ସମ୍ପର୍କରେ ଏକ ସ୍ପଷ୍ଟ ବାର୍ତ୍ତା ରଖୁଛନ୍ତି ନବୀନ ପଟ୍ଟନାୟକ।
ନବୀନଙ୍କ ଦସ୍ତଖତରେ ସୁଜାତାଙ୍କ ଟିମ୍। ବିଜେଡିରେ ଚାଲିଛି ପୁନର୍ଗଠନ ପ୍ରକ୍ରିୟା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ସଂଗଠନରେ ଚାଲିଛି ରୂପାନ୍ତରଣ ପ୍ରକ୍ରିୟା। ଛାତ୍ର, ଯୁବ, ମହିଳା, ଏସ୍ସି, ସଂଖ୍ୟାଲଘୁ, ଶ୍ରମିକ ମୋର୍ଚ୍ଚାରେ ପୁନର୍ବିନ୍ୟାସ କରାଯାଉଛି। ଏଥିରେ ନବାଗତ ଏବଂ ନୂଆ ମୁହଁଙ୍କୁ ସୁଯୋଗ ଦିଆଯାଉଛି। ଗତ ଜୁନ୍ 25 ତାରିଖରେ ସୁଜାତା ଦଳରେ ମିଶିବା ପରେ କୁହାଯାଉଛି ଦଳରେ ସୁଜାତା ତାଙ୍କ ଟିମ୍ ଗଠନ କରୁଛନ୍ତି। ଦଳରେ ସାମିଲ ହେବା ପରେ ଜିଲ୍ଲାୱାରୀ ନେତା ଆସି ତାଙ୍କୁ ଭେଟିବା ପରେ ଶଙ୍ଖ ଭବନରେ ଦରବାର ବସୁଥିଲା। ଏଥିରୁ ଜଣାପଡୁଥିଲା କି ସୁଜାତା ତାଙ୍କର କିଛି ଖାସ୍ ଏବଂ ଅନୁଗତଙ୍କୁ ଟିମ୍ରେ ରଖିବେ। ପୂର୍ବ ଯେଉଁ ଟିମ୍ ଗଠନ ହୋଇଥିଲା ତାହା ଏତେ ପ୍ରଭାବୀ ନଥିଲା, କାରଣ ପଦ ପାଇବା ପରେ ଅନେକ ନେତା ଦଳ ଡେଇଁଥିଲେ। ସଂଗଠନକୁ ଟ୍ରାକ୍କୁ ଆଣିବାକୁ ଜୋରଦାର କସରତ ଚାଲିଛି।
34ଟି ସାଙ୍ଗଠନିକ ଜିଲ୍ଲାରେ ବିଭିନ୍ନ ଜିଲ୍ଲା କମିଟି, ବ୍ଲକ କମିଟି, ପୌରାଞ୍ଚଳରେ ମ୍ୟୁନିସିପାଲିଟି ଯେଉଁ ପୌରାଞ୍ଚଳ କମିଟି, ନଗର କମିଟି, ଏଗୁଡ଼ିକ ସବୁ କ୍ରିୟାଶୀଳ କରିବା ସାଙ୍ଗରେ ତାଙ୍କ ପଦପଦବୀ ଯେଉଁଠି ଅଛି ଏବଂ ବାକି ଯେଉଁଟା ତାର କମିଟି ଗୁଡ଼ିକ ଠିକଣା ଢାଞ୍ଚାରେ ତାର ପୁନର୍ଗଠନ କି ଯେଉଁଠି ନାହିଁ ତାକୁ ନୂଆ ଏନ୍ଏସିସ୍ ଗୁଡ଼ାକ ହେଲା ତାକୁ କରିବା ସାଙ୍ଗରେ ନୂଆ ପୌରାଞ୍ଚଳ ବି ହେଲା।
ସୁଜାତାଙ୍କୁ ପ୍ରଶଂସା କରୁଥିବା କିଛି ବରିଷ୍ଠ ନେତାଙ୍କୁ ପୁଣି ଥରେ ସୁଯୋଗ ମିଳିଛି। ଯେମିତି କଟକ ମେୟର ସୁବାସ ସିଂଙ୍କୁ ଶ୍ରମିକ ସାମୁଖ୍ୟର ସଭାପତି ଦାୟିତ୍ୱ ମିଳିଛି। ସେପଟେ ଅନେକ ବରିଷ୍ଠ ନେତା ଯେଉଁମାନେ ସୁଜାତାଙ୍କ ଯୋଗଦାନକୁ ଗ୍ରହଣ କରିପାରୁନାହାନ୍ତି କି ସୁଜାତାଙ୍କ ବୈଠକରେ ଦେଖା ମିଳୁନାହାନ୍ତି, ସେମାନଙ୍କୁ ସାଙ୍ଗରେ ନେଇ ଚାଲିବା ସୁଜାତାଙ୍କ ପାଇଁ ବଡ଼ ଆହ୍ୱାନ।
ସୁଜାତାଙ୍କ ପାଖରେ କିଛି କ୍ଷମତା ନାହିଁ। କ୍ଷମତାର ଏକମାତ୍ର ଉତ୍ସ ହେଉଛନ୍ତି ନବୀନ ପଟ୍ଟନାୟକ। କାରଣ ନବୀନ ପଟ୍ଟନାୟକଙ୍କ ବ୍ୟତୀତ ୟାଙ୍କର ବିକଳ୍ପ ନାହିଁ। ଆଉ ନବୀନ ପଟ୍ଟନାୟକ ହାତରେ ମଧ୍ୟ ଦଳର ସମ୍ବଳ ସବୁକିଛି ରହିଛି ଏବଂ ସେଇ ନେତା ଭାବରେ ଅଛନ୍ତି, ତାଙ୍କର ବିକଳ୍ପ ନେତା ନାହିଁ। କିନ୍ତୁ ସୁଜାତା ରାଉତ ବା ସୁଜାତା ପାଣ୍ଡିଆନ ଯେତେ ଉଦ୍ୟମ କଲେ ମଧ୍ୟ ସେ ଭଲ ଭାବରେ ଜାଣିଛି କ୍ଷମତା ତାଙ୍କ ହାତରେ ନାହିଁ।
ସବୁ କମିଟି ଗଠନ ହେଉଛି, ହେଲେ ଦେଢ଼ ବର୍ଷ ହେବ କାର୍ଯ୍ୟକାରିଣୀ ଏବଂ ପରିଷଦ ଗଠନ ହୋଇଥିଲେ ବି ଘୋଷଣା କରିପାରୁନାହାନ୍ତି ବିଜେଡି ସୁପ୍ରିମୋ। ନୂଆ କମିଟି ଆଗକୁ କେତେ ପ୍ରଭାବୀ ହେଉଛି, ବିଜେପିକୁ କେମିତି ଚେକ୍ ଦେଉଛି, ତା ଉପରେ ସମସ୍ତଙ୍କର ନଜର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣା ଅଜୟଙ୍କ ସହ ସୋମନାଥ ପରିଡ଼ା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆପଣଙ୍କ ପାଖରେ ଥିବା ଗାଡ଼ିର ସଠିକ୍ ଡକୁମେଣ୍ଟ ଅଛି ତ? ବିନା ଡକୁମେଣ୍ଟରେ ଗାଡ଼ି ରଖିଲେ ପଡ଼ିବ ଏଣିକି ମହଙ୍ଗା। ଘରେ ଗାଡ଼ି ଥିବ, ରାସ୍ତାକୁ ନେଲେ ଗଣିବେ ମୋଟା ଅଙ୍କର ଫାଇନ୍। ଫିଟନେସ୍, ପଲ୍ୟୁସନ୍, ଇନ୍ସୁରାନ୍ସ ସହିତ ଆବଶ୍ୟକ କାଗଜପତ୍ର ନଥିଲେ ଗାଡ଼ିର ଆର୍ସି ବାତିଲ ହୋଇଯିବ। ରାଜ୍ୟରେ ପ୍ରାୟ 20 ଲକ୍ଷରୁ ଅଧିକ ଗାଡ଼ି ଚିହ୍ନଟ କରି ଆର୍ସି ବାତିଲ କରିଛି ପରିବହନ ବିଭାଗ। ଆଉ ଏଭଳି ପଦକ୍ଷେପକୁ ସ୍ୱାଗତ କରିଥିଲେ ବି କେବଳ କାର୍ଯ୍ୟାନୁଷ୍ଠାନ କି ଫାଇନ୍ ଆଦାୟ କଲେ ହେବ ନାହିଁ, ଲୋକ କିଭଳି ସଚେତନ ହେବେ ସେଥିପ୍ରତି ଗୁରୁତ୍ୱ ଦେବା ଜରୁରୀ ବୋଲି କହିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ।
ଅମାନିଆ ଗାଡ଼ି ଚାଳକ ସାବଧାନ, କାଗଜପତ୍ର ଠିକ୍ ନଥିଲେ ହେବ ଆରସି ବାତିଲ। ଅମାନିଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବା ପାଇଁ ପରିବହନ ବିଭାଗ ପକ୍ଷରୁ ବ୍ଲକିଂ ଚେକିଂକୁ ଜୋରଦାର କରାଯାଇଛି। ଛକ ଛକରେ ଯାଞ୍ଚ କରାଯାଉଛି। ଯେଉଁମାନେ ପରିବହନ ବିଭାଗର ଆଇନକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟର ନୂଆ ଜନବର୍ଗୀକରଣ ନୀତି ଅନୁସାରେ ଓଡ଼ିଶାର ପ୍ରାୟ 20 ଲକ୍ଷରୁ ଅଧିକ ଗାଡ଼ିକୁ ପରମାନେଣ୍ଟ ଆର୍କାଇଭ୍କୁ ସ୍ଥାନାନ୍ତର କରାଯାଇଛି। ଏହି ଗାଡ଼ିଗୁଡ଼ିକର ଆବଶ୍ୟକୀୟ କାଗଜପତ୍ର ନବୀକରଣ ନ ହେବାରୁ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ବାତିଲ ହୋଇଥିବା ଜଣାପଡ଼ିଛି। ସେପରି ଆଉ କିଛି ଗାଡ଼ିକୁ ଟେମ୍ପୋରାରୀ ଆର୍କାଇଭ୍ରେ ରଖାଯାଇଛି। ନୂଆ ନୀତି ଅନୁସାରେ ଦସ୍ତାବେଜର ସ୍ଥିତି ସମେତ ବିଭିନ୍ନ ମାନଦଣ୍ଡ ଆଧାରରେ ଗାଡ଼ିଗୁଡ଼ିକୁ ଚାରୋଟି ବର୍ଗରେ ବିଭକ୍ତ କରାଯାଉଛି। ବାହନ ଡାଟାବେସ୍ରେ ଥିବା ଗାଡ଼ିର ତଥ୍ୟ, ଅବଧି ପୂରିଥିବା ଏବଂ ନବୀକରଣ ହୋଇନଥିବା ଦସ୍ତାବିଜ ଆଦିକୁ ଆଧାର କରି ଏହି ପ୍ରକ୍ରିୟା ଚାଲିଛି। ତେଣୁ ଗାଡ଼ି ମାଲିକମାନେ ଶୀଘ୍ର ନିଜର ଗାଡ଼ିର ଆର୍ସି, ବୀମା, ପିୟୁସି, ପରମିଟ୍, ଆଧାର ଅପଡେଟ୍ ଏବଂ ଅନ୍ୟାନ୍ୟ ଆବଶ୍ୟକ ଦସ୍ତାବିଜ ଅପଡେଟ୍ କରିନିଅନ୍ତୁ ବୋଲି କହିଛନ୍ତି ରାଜ୍ୟ ପରିବହନ କମିଶନର।
ଯଦି 3 ବର୍ଷ ପାଇଁ ଇନ୍ସୁରାନ୍ସ କରିନାହାନ୍ତି, 2 ବର୍ଷ ପାଇଁ ଯଦି ଫିଟନେସ୍ କରିନାହାନ୍ତି, ଯେ 15 ବର୍ଷ ପରେ ଗାଡ଼ିର ରେଜିଷ୍ଟ୍ରେସନ ରିନ୍ୟୁଆଲ୍ କରିନାହାନ୍ତି କି ଟ୍ୟାକ୍ସ ଦେଇନାହାନ୍ତି, ତ ଏସବୁ କାରଣ ପାଇଁ ତାର ବିଭିନ୍ନ ଡ୍ୟୁରେସନ୍ ପାଇଁ ଅଛି। ଏସବୁ ନ କଲେ ଗାଡ଼ିର ଆରସି ବାତିଲ ହେଇଯିବ।
ଅମାନିଆଙ୍କ ବିରୋଧରେ ପରିବହନ ବିଭାଗର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ। 2024ରୁ କେନ୍ଦ୍ର ସରକାର ନିୟମ କରିଛନ୍ତି। ଧୀରେ ଧୀରେ ରାଜ୍ୟ ପରିବହନ ବିଭାଗ କାମ ଆରମ୍ଭ କରିଛି। ଯେଉଁମାନେ ନିୟମ ମାନୁନାହାନ୍ତି, ସେମାନଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଦୀର୍ଘ ଦିନ ଧରି ଇନ୍ସୁରାନ୍ସ, ସଠିକ୍ କାଗଜପତ୍ର ନଥିବା ଗାଡ଼ି ଦୁର୍ଘଟଣା ଘଟିଲେ ପରିବାର ଲୋକ କ୍ଷତିପୂରଣ ପାଇପାରୁନାହାନ୍ତି। ଡକୁମେଣ୍ଟ ଠିକ୍ ଥିଲେ ଏସବୁରେ ସମସ୍ୟା ହେବନି, କିନ୍ତୁ କେବଳ କାର୍ଯ୍ୟାନୁଷ୍ଠାନ କି ଫାଇନ୍ ଆଦାୟ କଲେ ହେବନି, ଲୋକମାନେ କିଭଳି ସଚେତନ ହେବେ ସେ ନେଇ ପ୍ରୟାସ କରିବା ଆବଶ୍ୟକ ବୋଲି କହିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ।
ଆରସି ବାତିଲ ତାଙ୍କର ଗୋଟେ ପୋର୍ଟାଲରେ ତଥ୍ୟ ରହିବା ଦରକାର, କେତେ ଗାଡ଼ି ଅଛି, କେତେ ଗାଡ଼ି ଚାଲୁଛି, କ'ଣ ହେଉଛି ଅବସ୍ଥା। ଫାଇନ୍ ନ କରିକିରି ଲୋକ ଯିଏ ହେଲମେଟ୍ ପିନ୍ଧୁନି ତାଙ୍କୁ ହେଲମେଟ୍ ଦିଅ, ଯିଏ ଇନ୍ସୁରାନ୍ସ କରିନି ତା ଗାଡ଼ି ଗୋଟେ ଇନ୍ସୁରାନ୍ସ କର, ଯିଏ ଟ୍ରିପଲ୍ ରାଇଡ଼ର ଯାଉଛନ୍ତି ତାଙ୍କଠାରୁ ଅଣ୍ଡରଟେକିଂ ଲେଖ। ଲୋକଙ୍କୁ ଯେଉଁଦିନ ଯାଏ ନ ଯୋଡ଼ିବେ ତାହେଲେ କେବଳ ଆମେ ଫାଇନ୍ କଲେକ୍ସନ୍ କରିଦେଲେ ଏଥିରେ ଦୁର୍ଘଟଣା କମିବନି କି ସଡ଼କ ସୁରକ୍ଷା ନିୟମ ଲାଗୁ ହୋଇ ଚାଲିପାରିବ।
ଦେଶରେ କୋଟି କୋଟି ସଂଖ୍ୟାରେ ଗାଡ଼ିର ନାହିଁ ପରମିଟ୍, ଇନ୍ସୁରାନ୍ସ କି ପଲ୍ୟୁସନ୍, ଯାହାକୁ ନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ନୂଆ ଯାନ ବର୍ଗୀକରଣ ନୀତି ପ୍ରଚଳନ କରାଯାଇଥିଲା। ଓଡ଼ିଶାରେ ଏବେ କେନ୍ଦ୍ରର ସେହି ନିୟମକୁ କାର୍ଯ୍ୟକାରୀ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।